ଝୋଟ ବ୍ୟାଗ ବାବଦରେ ମୋ ପାଖକୁ ଖବର ଆସିଛି, ଆଉ ସିଏ ସେଥିରେ ଯଦି ଦୁର୍ନୀତି ପ୍ରକୃତରେ ହେଇଥିବ, ତାକୁ ଆମେ ଇନକ୍ୱାରି କରି ଦେଖୁଛୁ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ନାଇଁ, ସେଟା ଆମ ପୂର୍ବରୁ ଅର୍ଡ଼ର ଦିଆହେଇଥିଲା। ଏବେ ଆମେ ଏଟାକୁ ଦେଖିବା କିଏ ଅର୍ଡ଼ର ଦେଇଥିଲା, କାହିଁକି ଦିଆହେଇଥିଲା ଏବଂ ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା, ତାକୁ ସମ୍ପୂର୍ଣ୍ଣ ଇନକ୍ୱାରି କଲା ପରେ ତାକୁ ଆକ୍ସନ୍ ନିଆଯିବ। ନିଶ୍ଚୟ ଯଦି ହେଇଥିବ ଅପବ୍ୟବହାର, ଆକ୍ସନ୍ ନିଶ୍ଚିତ ନିଆଯିବ, ସେ ଯିଏ ବି ହଉ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 10 ଲକ୍ଷରୁ ଉପରେ ନୂଆ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ଆମର ଯେଉଁ eKYC ମାନେ ପ୍ରୋସେସ୍ରେ ଆମେ ଯେଉଁ ବର୍ତ୍ତମାନ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରିବା ପାଇଁ କାମ ଆରମ୍ଭ କରିଛୁ, 22 ଅଗଷ୍ଟ ଦିନଠାରୁ ଆରମ୍ଭ କରିଛୁ। ଇଏ ଚାଲିବ, ଇଏ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଚାଲିବ। ଆଉ ଆକୁ କଲା ପରେ ଭିତରେ ବର୍ତ୍ତମାନ 44,33,000 ସମଥିଙ୍ଗ ବର୍ତ୍ତମାନ କମ୍ପ୍ଲିଟ୍ ଆମେ କରିଦେଇଛୁ। ତ କିଛି ସମୟ ଆଉ ଲାଗିବ, ସବୁଗୁଡ଼ାକୁ ଆମେ ଡିଟେକ୍ଟ କରିବୁ। ତା ଭିତରେ ଫଲ୍ସ କାର୍ଡ଼ ଗୁଡ଼ା ଆସିଯାଉଛି। ଫଲ୍ସ କାର୍ଡ଼ ଆସିଗଲା ପରେ ଆମେ ନୂଆ କାର୍ଡ଼ ଇସ୍ୟୁ କରିଦେବୁ। ତା ଭିତରେ ବହୁତ ଡିଟେକ୍ଟ ହେଇଛି, ବହୁତ ଡିଟେକ୍ଟ ହେଇଛି। ତାର ସମ୍ପୂର୍ଣ୍ଣ ମାନେ ଡାଟାଟା ମୋ ପାଖରେ ଅବିକା ନାହିଁ। ବହୁତ ଡିଟେକ୍ଟ ହେଇଛି, ଆଉ ଆମେ ପ୍ରାୟ 20-25% ଡିଟେକ୍ଟ ଆସୁଛି, ଫଲ୍ସ କାର୍ଡ଼ ଆସୁଛି। ତାକୁ ଆମେ ପୁରା ଡିଟେକ୍ଟ କରିସାରିଲା ପରେ ଆମେ ସେପ୍ଟେମ୍ବର ମାସ ଆଡ଼ିକି ନୂଆ କାର୍ଡ଼ ସବୁ ରିଲିଜ୍ କରିବୁ।